ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରଦିଆ ଗୋଟା କଲରା ଭଜାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 4 ପିସ୍ କଲରା ନେଇଛି ଆଉ ୟାକୁ ଭଲସେ ଧୋଇ ନେଇଛି। ଆଉ ଏଇ ରେସିପି ପାଇଁ ଆପଣ ସବୁବେଳେ ଟିକେ ବଡ଼ ସାଇଜ୍ର କଲରା ୟୁଜ୍ କରିବେ। ତ ପ୍ରଥମେ କଲରାକୁ ମଝିରୁ କଟ୍ କରି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଏମିତି ମଝିରୁ କଟ୍ କରି ନେଇଛି। ଉପରୁ 1 ଇଞ୍ଚ ଆଉ ତଳୁ 1 ଇଞ୍ଚ ଛାଡ଼ିକି ମଝିରୁ ଏମିତି କଟ୍ କରି ନେବେ। ତାପରେ ୟା ଭିତରେ ଥିବା ମଞ୍ଜି ସବୁକୁ ବାହାର କରି ନେବେ। ଆଉ ଏଇ କଲରା ମଞ୍ଜିକୁ ଫୋପାଡ଼ିବେ ନାହିଁ, ୟାକୁ ଗ୍ରାଇଣ୍ଡ କରିକି ପରେ ପୁର ବନେଇବା ସମୟରେ ୟୁଜ୍ କରିବା। ତ ୟାକୁ ସାଇଡ଼ରେ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, କଲରାକୁ ସିଝେଇବା। ତ ସେଥିପାଇଁ ମୁଁ ଏଠି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବେ। ତାପରେ ୟାକୁ ମିକ୍ସ କରିକି ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଯେମିତି ପାଣିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ କଲରାକୁ ପକାଇବେ। କଲରାକୁ ବେଶୀ ସିଝେଇବେନି, ବାସ୍ 5 ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଟିକେ ସିଝିଯିବ। ଆଉ ୟାକୁ ଏଇଠି କେବଳ 20% କୁକ୍ କରିବା, ବେଶୀ ସିଝେଇବେନି। ତ ଏଇଠି 5 ମିନିଟ୍ ପାଇଁ ମୁଁ ୟାକୁ କୁକ୍ କରି ନେଇଛି। ତ ଏବେ ୟାକୁ ବାହାର କରି ନେବା, ତାପରେ ୟାକୁ ସାଇଡ଼ରେ ରଖିଦେବା। ତାକୁ ବେଶୀ ସିଝେଇବେନି, ବାସ୍ ଅଳ୍ପ ଟିକେ ମୁଁ ଏଠି ସିଝେଇଛି ୟାକୁ। ତ ଏଠି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ପ୍ୟାନ୍ରେ 2 ଛୋଟ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କଲରାର ମଞ୍ଜିକୁ ଆଡ଼୍ କରିବା। ତ ମୁଁ ଏଠି ୟାକୁ ଟିକେ ଗ୍ରାଇଣ୍ଡ କରି ନେଇଛି। କଲରା ମଞ୍ଜି ଆଡ଼୍ କଲା ପରେ ୟାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ପଳେଇଯିବ। ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଗୋଟେ ଛୋଟ ଚାମଚ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ପାଣି ପକାଇବେ ଆଉ ମସଲା ସବୁକୁ ମିକ୍ସ କରିକି ବାସ୍ ହାଫ୍ ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି ସିଝା ଆଳୁ ନେଇଛି। ତ 2ଟା ସିଝା ଆଳୁକୁ ଏମିତି ହାତରେ ଚକଟିକି ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିକି ତାପରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ କୁକ୍ କରିନେବେ। ତ ଏଠି ପୁରା ରେଡ଼ି ହେଇଗଲା। ଏବେ ୟାକୁ ଟିକେ ଥଣ୍ଡା କରିନେବା। ତ ଏଠି ଏସବୁ ଥଣ୍ଡା ହେଇଯାଇଛି। ଏବେ କଲରା ଭିତରେ ମସଲାକୁ ପୂରେଇବା। ତ କଲରା ମଝିରେ ଏମିତି ଆଳୁ ମସଲାକୁ ପୂରେଇ ଦେବେ। ବେଶୀ ମସଲା ଏକା ସାଙ୍ଗରେ ପୂରେଇବେନି, ନହେଲେ ଫାଟିକି ବାହାରି ଆସିବ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ଟିକେ ପ୍ରେସ୍ କରିଦେବେ। ଯେତିକି ଜାଗା ଥିବ ସେଇ ହିସାବରେ ଏଥିରେ ମସଲାକୁ ପୂରେଇବେ। ତାପରେ ୟାକୁ ଭଲସେ ଏମିତି ଗୋଟେ ସୂତା ହେଲ୍ପରେ ୟାକୁ ସିଲ୍ କରିଦେବେ, ଯାହାଦ୍ୱାରା ଏ ଫ୍ରାଏ ହେବା ସମୟରେ ଆଉ ଖୋଲିବ ନାହିଁ। ତ ଏମିତି କରିକି ସବୁ କଲରାକୁ ରେଡ଼ି କରିନେବା। ତ ଏଠି ସବୁ ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗିବ। ତାପରେ ଗୋଟେ ଗୋଟେ କରିକି ସବୁ କଲରାକୁ ପକାଇବେ। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ଭଲସେ ସିଝିବା ପର୍ଯ୍ୟନ୍ତ, କୁକ୍ ହେବା ପର୍ଯ୍ୟନ୍ତ ଭଲସେ ୟାକୁ କୁକ୍ କରିବେ। ଆଉ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ତ ମଝିରେ ମଝିରେ ଏହାର କଭର୍ ଖୋଲିକି ଏହାର ସାଇଡ଼୍ ଚେଞ୍ଜ କରୁଥିବେ, ଯାହାଦ୍ୱାରା ଏସବୁ ଆଳୁ ଭଲସେ କୁକ୍ ହେଇପାରିବ ଆଉ ସବୁ ଆଳୁ ଭଲସେ ସିଝିପାରିବ। ତ ଏମିତି ଏହାର ସାଇଡ଼୍କୁ ଚେଞ୍ଜ କରିଦେବେ। ତାପରେ ପୁଣି ୟାକୁ କଭର୍ କରିକି କୁକ୍ କରିବା। କିଛି ସମୟ ପରେ ଏହାର କଭର୍ ଖୋଲିବା। ତ ଏଠି କଲରା ଭଲସେ ସିଝି ଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରିକି ସବୁ ଆଳୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆଉ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏମିତି ଓଲଟ ପଲଟ କରିବେ, ଯାହାଦ୍ୱାରା ଏ ଚାରି ଆଳୁ ଭଲସେ ଫ୍ରାଏ ହେଇପାରିବ। ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରି ନେବା। ଆଉ ଯେତେବେଳେ ବି ୟାକୁ ବାହାର କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ସୋକ୍ କରିନେବ। ତାପରେ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ଏଥିରେ ଲାଗିଥିବା ସୂତାକୁ ବାହାର କରିନେବେ। ତାପରେ ୟାକୁ ଗରମ ଗରମ ସର୍ଭ କରିବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଗୋଟା କଲରା ଭଜା ରେଡ଼ି ହେଇଗଲା ସର୍ଭ କରିବା।